ମୋ ନାଁ ସାଇ ଶୁଭମ ଦେ।
ସାଇ ଶୁଭମ, ଆଉ ଗୋଟେ କ'ଣ?
ସାଇ ଶୁଭମ ଦେ।
ଦେ ଦେ। I, ମୁଁ କ'ଣ ଦେ ମାଗିଲିଣି? ସେ ମତେ ମାଗିଦବ ଦେ। ହଁ, କ'ଣ ତାହେଲେ ଗୋଟେ କାମ କର, ତମ ନାଁ ଦେ, ତମେ ମତେ ଦେ କହିବ ନା ମୁଁ ତମକୁ ଦେ କହିବି? ଦେ ଚାଲ, ତମେ ମତେ ଦେ କୁହ। ଆଉ କ'ଣ କହୁଛ? ହଁ, ଦେ ଚାଲ, ତମେ ମତେ ଦେ କୁହ। ତମ ନାଁ କ'ଣ?
ସାଇ ଶୁଭମ ଦେ।
ଲେ ଲେ, ପକଡ଼, ଧ, ଆରେ ଧ ଧ, ଯା, ଏଲା ପାଠ ପଢିବୁ ମନେକିରି। ଆଉ କ'ଣ ନା, କୋଉଠୁ ଆସିଛ ବାବା କହ?
ମୁଁ ଖଣ୍ଡଗିରି ଭୁବନେଶ୍ୱରରୁ ଆସିଛି।
ଏଲୋ ମୁଁ ବୋପାଲୋ, ମୁଁ ୟା ସାଙ୍ଗେ କ'ଣ କମେଡ଼ିରେ ଖଣ୍ଡଗିରି ପିଲା। ଆଚ୍ଛା ହଉ। ଆଚ୍ଛା ବାବା, କ'ଣ ପାଠ ପଢୁଛ?
ଇଂଲିଶ, ମ୍ୟାଥ, ଇଭିଏସ୍।
କୋଉ କ୍ଲାସରେ?
2।
କ୍ଲାସ 2ରେ। କୋଉ ସ୍କୁଲରେ?
ବିକାଶ ଗ୍ଲୋବାଲ ସ୍କୁଲ।
ସିଧା ଦେଖ, କୋଉ ସ୍କୁଲ?
ବିକାଶ ଗ୍ଲୋବାଲ ସ୍କୁଲ।
ଆଚ୍ଛା, କ'ଣ ଅନୁଭୂତି ଅଛି ଟିକେ କହିବାକୁ ଆସିଛ କହିଲ?
ମୁଁ ମୋ
ସିଧା ଚାହଁ, ପୁରା ଲାଇଟ୍ କି। ହଁ।
ମୁଁ ମୋ ବାପା ମା ଆଉ ମୋ ବୁଢ଼ୀମାଙ୍କ ସାଙ୍ଗରେ ଆସିଥିଲି। ଦର୍ଶନ ବି କଲି। ତାପରେ ଆମେ ଅବଢ଼ା ଖାଇବା ପାଇଁ ଗଲୁ। ତାପରେ ମୋ ବାପା ପର୍ସ ଚେକ୍ କଲା ବେଳକୁ ସେଠି ପଇସା ନାହିଁ। ତାପରେ ଆମେ ଆସୁଥିଲୁ, ସେ ଯାହା ପାଖକୁ ଆମେ ଯାଇଥିଲୁ ସେ ଆମକୁ ଡାକିଲେ ଆଉ କହିଲେ, ତମକୁ ପଇସା ଦେବା କିଛି ଦରକାର ନାହିଁ, ତମେ ଏମିତି ନିଅ ଆଉ ଖାଅ। ମୋର ବୁଢ଼ୀ ମାଆଙ୍କୁ, ବାପାଙ୍କୁ କି ସମସ୍ତଙ୍କୁ ଦେଲେ, କେହି ଧରିଲେନି, ମୋତେ ଧରେଇ ଦେଲେ ସେ। ତାପରେ କହିଲେ କି ନେ ପୁଅ ଧ, ଆଉ ତୁ ନେଇକି ସମସ୍ତଙ୍କୁ ଦେ ଆଉ ସେମାନେ ଖାଇବେ।
ୟାର ଭଲ କଥା ଟିକେ, ଭଲ ଗୁଲୁଗୁଲୁ ହେଇକି ବଢ଼ିଆ ବାଗରେ କହିଦେଲା। ତାକୁ ସବୁ ମହାପ୍ରସାଦ ତାକୁ ଧରେଇ ଦେଲେ। ଆଉ ସତ କଥା, ଆଉ ତା ନାଁ ତ ଏମିତି ବଢ଼ିଆ ବାଗରେ, ସେ ତ ଅବଢ଼ା ଗଲା, କହିଲା ଦେ, ମିଳିଲା। ଏଠି ମୋତେ କହିଲା ଦେ ପାଠ ପଢ଼ିବାକୁ, କଲ ମିଳିଲା। ଆରେ କ'ଣ ଯୋଗ ୟାର ଦେଖୁନାହାନ୍ତି, କିଏ ଜାଣିଥିଲା? ଆମେ ତ। ଆଚ୍ଛା ହଉ ବାପା, ତମେ ପାଠ ପଢ଼ାରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ଡାକିଛି, ମୁଁ ଡାକିଛି।
ଶୁଣିଛନ୍ତି?
ହଁ।
କ'ଣ କେତେବେଳେ ଡାକିଛ କହିଲ?
ମାନେ ଦିନେ ଜିକେ ପରୀକ୍ଷା ହଉଥିଲା, ଆଉ ସେଇଟାରେ ମୁଁ ଠାକୁରଙ୍କୁ ବହୁତ ଡାକିଲି କି ମୋତେ ତ କିଛି ଆସୁନଥିଲା ଏଇଟାରେ।
ସିଧା ଦେଖୁନ। ହଁ।
ଜିକେ ପରୀକ୍ଷାରେ ଠାକୁରଙ୍କୁ ବହୁତ ଡାକିଲି। ତାପରେ ଠାକୁରଙ୍କୁ ମୋତେ ଡାକି ସାରିଲା ପରେ ଠାକୁର ମୋ କଥା ଶୁଣିକି ମାନେ ମ୍ୟାମ୍ ତାପରେ ସବୁ ଆନ୍ସର ବୋର୍ଡ଼ରେ ଲେଖିଦେଲେ, ସେଟା ବି ଏକ୍ଜାମ୍ ବେଳେ।
ରେ ରେ ରେ, ଆଉ ତମେ କ'ଣ ପାଠ ପଢ଼ିନଥିଲ କି?
ପଢ଼ିଥିଲି।
ଆଉ ପଢ଼ିଥିଲ ପୁଣି ଏଇଟା? ଆଁ?
ଯୋଉଟା ପଢ଼ିଥିଲି ସେଇଟା ଆସିନଥିଲା।
ଆରେ ଏମିତି କେମିତି ହବ? ଯାହା ପରେ ଯୋଉଟା ପଢ଼ିଥିଲି, ଆଉ ତମେ କ'ଣ ମାନେ ଅଛି ଯୋଉଟା ପଢ଼ିବ ସେଇଟା ଆସିବ? ହଉ, ଏଥର ମନ ଦେଇକି ସବୁ ପଢ଼ିବ, ହେଲା? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ।
କେତେବେଳେ?
ମୁଁ ଯେତେବେଳେ ଏଇଟା ଷ୍ଟାର୍ଟ ହୁଏ ସେତେବେଳେ ମୁଁ ଆସିକି ଟିକେ ଦେଖେ।
ସିଧା ଚାହୁଁନ, ତମ ମୁହଁ ନହେଲେ ସମସ୍ତେ କେମିତି ଦେଖିବ? ହଁ, କୁହ କୁହ।
ମୁଁ ଏ ଜୟ ଜଗନ୍ନାଥ ଟିଭି ଯେତେବେଳେ ଷ୍ଟାର୍ଟ ହୁଏ ସେତେବେଳେ ମୁଁ ଦେଖେ।
କେତେବେଳେ ଷ୍ଟାର୍ଟ ହୁଏ?
ଏଇଟା
ଗୋଟେ ମିଛ ଧରା ପଡ଼ିଗଲା। ଆଉ ତମ ମିଛ ଧରା ପଡ଼ିଗଲା। ତମେ ମିଛ କହିଲ ସାଇ, ତମେ ମିଛ କହିଲ, ଧରା ପଡ଼ିଗଲା। କେତେ?
ମୁଁ ନାଇଁ, ମୁଁ ଦେଖେ।
କେତେବେଳେ?
ଟାଇମ୍ ତ ଜଣା ନାହିଁ, ଯେତେବେଳେ ଷ୍ଟାର୍ଟ ହୁଏ।
ତମେ ସ୍କୁଲ ଯାଅ ନା ଟିଭି ଦେଖ?
ଛୁଟି ହେଲା ବେଳେ ଦେଖେ।
ସ୍କୁଲ ଛୁଟି ହେଲା ବେଳେ?
ଛୁଟି ହେଇକି ଆସି ଘରକୁ ଆସେ, ତାପରେ ଯୋଉଦିନ ଛୁଟି ଥାଏ ସେଇଦିନ ଦେଖେ।
ଓ, ଯୋଉଦିନ ଛୁଟି ଥାଏ ସେଇଦିନ ଦେଖ। ହଁ ହଉ, ଏମିତି ଦେଖୁ ତ ମହାପ୍ରଭୁ ମୁଣ୍ଡିଆ ମାରୁତ। ଧନ୍ୟବାଦ। ମୁଁ ଟିକେ ଏମିତି ମଜା କରେ, ତମକୁ ଭଲ ଲାଗିଲା କି ନାଇଁ? ଖୁସି ଲାଗିଲା ଏଠି?
ହଁ, ବହୁତ ଖୁସି ଲାଗିଲା।
ତମ ସାଙ୍ଗମାନଙ୍କୁ କ'ଣ କହିବ କହିଲ?
ମୁଁ ମୋ ସାଙ୍ଗମାନଙ୍କୁ ମୁଁ କିଛି କହିବିନି।
କିଛି କହିବନି? ଆଉ ତମେ ଏକୁଟିଆ ଆସିବ, ମୋ ଦର୍ଶନ କରିବ, ଅବଢ଼ା ଖାଇବ, ପଳେଇବ, ସାଙ୍ଗମାନଙ୍କୁ ଡାକିବନି? ହଁ, ଡାକିବନି?
ହଁ, ଡାକିବି।
କ'ଣ କହୁନ?
ମୋ ସାଙ୍ଗମାନେ ବି ମୋ ସାଙ୍ଗରେ ଆସିବେ ଦିନେ, ଆଉ ସେମାନେ ବି ଭଲସେ ଦର୍ଶନ କରିକି ଅବଢ଼ା ଖାଇକି ଯିବେ ସେମାନେ।
ହଉ, ବହୁତ ବହୁତ ଧନ୍ୟବାଦ। ଯା, ଧନ୍ୟବାଦ। ଏଇଟା ତମ ପାଇଁ, ତମେ ଲେଖିବା ପାଇଁ। ଯା।